ରାଜା ରାଜଡ଼ା ଶାସନ ସମୟରୁ ସାଧୁସନ୍ଥ, ପଣ୍ଡିତ ଏମାନଙ୍କର ଗୁରୁ ତଥା ରାଜଗୁରୁ ରୂପରେ ଶାସନକୁ ଉଚିତ ମାର୍ଗରେ ନେବା ପାଇଁ ପଥ ପ୍ରଦର୍ଶକ ଥିଲେ ବୋଲି ସମସ୍ତଙ୍କୁ ଜଣା। ବିଶେଷ କରି ଆମ ଭାରତର ସ୍ୱାଧୀନତା ପାଇଁ ସ୍ୱାମୀ ଅରବିନ୍ଦ, ଆଚାର୍ଯ୍ୟ ବିନୋବା ଭାବେ, ଆଚାର୍ଯ୍ୟ କୃପାଳିନୀ, ଲୋକନାୟକ ଜୟପ୍ରକାଶ, ସ୍ୱାମୀ ଯୋଗାନନ୍ଦ ଇତ୍ୟାଦିଙ୍କର ଅବଦାନ କିଛି କମ୍ ନୁହେଁ। ଜାତିର ପିତା ମହାତ୍ମା ଗାନ୍ଧୀ ବି କୌଣସି ସାଧୁସନ୍ଥଙ୍କ ଠାରୁ କମ୍ ନଥିଲେ। ଏପରିକି ଓଡ଼ିଶାର ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ, ସର୍ବୋଦୟ ନେତା ନବକୃଷ୍ଣ ଚୌଧୁରୀ, ମାଳତୀ ଚୌଧୁରୀ, ଆଚାର୍ଯ୍ୟ ହରିହର, ପଣ୍ଡିତ ନୀଳକଣ୍ଠ, ପଣ୍ଡିତ ଲିଙ୍ଗରାଜ ଆଦିଙ୍କର ଅବଦାନ ସମସ୍ତଙ୍କୁ ଜଣା। ଆଜିର ସମାଜ ପାଇଁ ଗଣତନ୍ତ୍ର ସଂସ୍କାର ନିହାତି ଜରୁରୀ ହୋଇପଡ଼ିଛି ବୋଲି ବୁଦ୍ଧିଜୀବୀଙ୍କ ମତ।
अनेकता में एकता, ये संदेश भारत की पहचान हुआ करती थी, लेकिन आज देश धर्म के नाम पर बंटता जा रहा है। एक माला के मोती जब टूट जाते हैं तो वो माला पूरी की पूरी बिखर जाती है। हिंदू, मुस्लिम, सिख, ईसाई सभी एक माला के मोती की तरह हैं। ये मोती बिखर न जाए, इसी को ध्यान में रखते हुए एक बड़ी जिम्मेदारी उठाई है अनंत बलिया जी ने। उनका कहना है कि हर धर्म से ऊपर है राष्ट्र धर्म और हम सभी को एकजुट होकर सिर्फ राष्ट्र के लिए सोचना होगा। इस मौके पर पेट्रोलियम मंत्री धर्मेंद्र प्रधान और स्वामी अग्निवेश भी पहुंचे हुए थे। इस दौरान अनंत बलिया जी ने प्रेस कॉन्फ्रेंस करके गणतंत्र सचेतनता अभियान के बारे में जानकारी दी।
इतना सुंदर अच्छा देश है, जिस देश में हिंदू, मुसलमान, क्रिश्चियन, बौद्ध, जैन, सिख सब ही ये गणतंत्र ही भारतवर्ष में पूरी पृथ्वी में भारतवर्ष एक देश है जिस देश में मानववाद को गणतंत्र नाम में पुकारा। इसलिए अब थोड़ा गड़बड़ हो गया है, हमको लगता है आदमी अच्छा है, जो राजनीति आदमी है हमारा, जिस दल हो जो भारतवर्ष को जो शासन करने के लिए पहले कांग्रेस था, अब बीजेपी है, सब अच्छा है, सब राजनीतिक दल अच्छा काम करने के लिए कोशिश किया है, किंतु माने जो पार्लियामेंट में हो या असेंबली में हो, जो विरोधी दल ये विरोध किया है, ये ठीक नहीं है। हाँ, ये सब बात सब चल रहा है। किस प्रकार गणतंत्र अच्छा ढंग में चलेगा, यहाँ पर मानववाद को प्रतिष्ठा होगा, यहाँ पर इसी बारे में ये चर्चा करने के लिए हमारा जारी भारतवर्ष में, मुंबई में, हरियाणा में, सब स्थान में हुआ था। ये सप्तम पर्याय में दिल्ली में होता है।
ଯେଉଁ ତନ୍ତ୍ର ଗଣକ ପାଇଁ ଉଦ୍ଦିଷ୍ଟ ତାହା ଗଣତନ୍ତ୍ର। ଯେଉଁ ତନ୍ତ୍ର ଦ୍ୱାରା ସାରା ଦେଶ ଚାଲିଛି ତାଠାରୁ ଉର୍ଦ୍ଧ୍ୱରେ ନା ଅଛି କିଛି ମନ୍ତ୍ର ନା ତନ୍ତ୍ର। ଏହି ପରିବର୍ତ୍ତନ ଦୁନିଆରେ ତାହାର ବି ପର୍ଯ୍ୟାଲୋଚନା ହେବା ଦରକାର ଏବଂ ତାର ମୂଲ୍ୟବୋଧତା ଉପରେ ବିଶେଷ ଭାବରେ ଧ୍ୟାନ ଦେବା ଉଚିତ ମଣି ପୂଜ୍ୟ ପୂଜକ ବାବା ବଳିଆ ଏକ ଦଶନ୍ଧି ପୂର୍ବରୁ ଆରମ୍ଭ କରିଥିବା ଗଣତନ୍ତ୍ର ଜ୍ଞାନ ଯଜ୍ଞ ତଥା ଗଣତନ୍ତ୍ର ସଚେତନତା କାର୍ଯ୍ୟକ୍ରମକୁ ପୁନରାବୃତ୍ତି କରି 50ତମ ଗଣତନ୍ତ୍ର ଜ୍ଞାନ ଯଜ୍ଞ କାର୍ଯ୍ୟକ୍ରମକୁ ମେ 3, 4, 5ରେ ଶୁଭାରମ୍ଭ କରି ଗଣତନ୍ତ୍ରର ମୂଲ୍ୟବୋଧକୁ ଉଜ୍ଜୀବିତ କରିବାକୁ ଯାଉଛନ୍ତି।
2007 ମସିହାରେ ସେହି ସମୟର ପଞ୍ଚାୟତ ନିର୍ବାଚନକୁ ଦେଖି ବାବାଙ୍କ ମନ ଭିତରେ ଏକ ନୂତନ ପରିକଳ୍ପନା ଆସିଥିଲା। ସମାଜରେ ତଳେ ପଡ଼ିଥିବା ମଣିଷ ଯଦି ଗଣତନ୍ତ୍ରକୁ ନ ବୁଝିବ, ତାହେଲେ କାହାକୁ ନେଇ ଏ ଗଣତନ୍ତ୍ର? ସେଥିପାଇଁ ସେ ପରିକଳ୍ପନା କରିଥିଲେ ଗଣତନ୍ତ୍ର ଜ୍ଞାନ ଯଜ୍ଞ, ଯେ ଆମେ ସାରା ଭାରତବର୍ଷ ବୁଲିବା, ସାଧାରଣ ଲୋକ ପାଖରେ ପହଞ୍ଚେଇବା ଗଣତନ୍ତ୍ରକୁ କିଭଳି ଭାବରେ ସରଳ ଭାବରେ ସେ ବୁଝିବ।
କିନ୍ତୁ ବେଳେବେଳେ ଦେଖାଯାଉଛି ଗଣତନ୍ତ୍ର ଢାଞ୍ଚାରେ ଆଉ ନାହିଁ। କିଛି ଲୋକ ତାକୁ ପାଳନ କରୁଥିଲେ ବି ଅନେକ ଲୋକ ତାକୁ ଭୁଲି ଯାଇଛନ୍ତି। ଗୋଟେ ରାଜତନ୍ତ୍ର ଢାଞ୍ଚାରେ ଚାଲିଛି।
ସେଇଭଳି ଭାବରେ ପରିବେଶ ଏତେ ଏତେ ବିଷାକ୍ତ ହେଲାଣି ଯେ ଦିନକୁ ଦିନ ବିଶ୍ୱକୁ ଅଚିହ୍ନା ରୋଗ ମାଡ଼ି ଆସୁଛି, ଭୂତାଣୁମାନଙ୍କର ଆକ୍ରମଣ ହେଉଛି, ଆତଙ୍କବାଦୀମାନଙ୍କର ଆକ୍ରମଣ ହେଉଛି। ତେଣୁ ଆମେ ଦୁଇଟି କଥାକୁ ଆମେ ଗୁରୁତ୍ୱ ଦେଉଛୁ। ଗୋଟିଏ ହେଉଛି ଗଣତନ୍ତ୍ର, ଦ୍ୱିତୀୟଟି ହେଉଛି ପରିବେଶ। ଏଇ ଗଣତନ୍ତ୍ର ଓ ପରିବେଶର ଆଲୋଚନା ଚକ୍ର ଇଏ ପାଳନ ହେବ ଏବଂ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ଆମେ ଯୋଗାଯୋଗ କରୁଛୁ।
ସମସ୍ତେ ନିଜ ନିଜ ଗୁଣରେ ବଳିଆନ। ଏ ଗୋଟେ ହେଉଛି ସ୍କୋପ୍, ଏ ଗୋଟେ ହେଲା ଫ୍ରଣ୍ଟ, ଯେଉଁଠି ଆମେ କିଛି କରି ଦେଖେଇ ପାରିବା। ଯଦି ଆମର କୌଣସି କାର୍ଯ୍ୟକ୍ରମ 1%, 5% ମଧ୍ୟ ଇମ୍ପାକ୍ଟ କଲା ପଜିଟିଭ ୱେରେ, ସେଠି ଆମେ କୃତଜ୍ଞ ରହିବା। ସେତିକି ବି କାହିଁକି କଣ ସେ 5% ଯେଉଁ ଇମ୍ପାକ୍ଟ କଲା ଲୋକଙ୍କ ଉପରେ, ସୋସାଇଟି ଉପରେ, ବହୁତ ଭଲ ହେବ।
ଗୋଟେ ବଡ଼ କାର୍ଯ୍ୟକ୍ରମ 3 ଦିନିଆ କରିବାକୁ ହେଲେ ବହୁତ କଥା ଚିନ୍ତା କରିବାକୁ ପଡ଼େ, ଆଉ ତାକୁ ସେଇଭଳି ଭାବରେ ସଫଳ କରିବାକୁ ହେଲେ ମୁଁ ଭାବୁଛି କେବଳ ଏଇଟାକୁ ଆମେ ଜାତୀୟ ସ୍ତରରେ ନୁହେଁ, ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ଏଟାକୁ ଆମେ ଯଦି, କାହିଁକିନା ଡକ୍ଟର ବିଷ୍ଣୁ ରାଉତରାୟ ରହିଛନ୍ତି, ମୁଁ ତାକୁ ଆଗରୁ ଜାଣିଛି, ଅନ୍ୟମାନେ ବି ଅଛନ୍ତି, ତ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ଏ କଥାଟା କେମିତି ଆଲୋଚନା ହଉ ବା ଗୋଟେ ମେସେଜ ଯାଉ ଯେ India is concern for the ମାନେ ପରିବେଶ ପାଇଁ ଆମେ ଚିନ୍ତା କରୁଛୁ ଏବଂ ଗ୍ଲୋବାଲ ଇଏ ଯେଉଁ ୱାର୍ମିଂ ଚାଲିଛି ବା ଗ୍ଲୋବାଲି ଯେଉଁ ପରିବେଶ ଯେଉଁ ଅସୁବିଧାରେ ଅଛି ବର୍ତ୍ତମାନ, ଆମର ମଧ୍ୟ କଣ୍ଟ୍ରିବ୍ୟୁସନ୍ ତା ପାଇଁ ଅଛି।
ଲେଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ। ଆଖି ଉତ୍କଳ।